ରାଜନୀତିରୁ ସନ୍ନ୍ୟାସ ନେବା ଖବରକୁ ଖଣ୍ଡନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ରାଜନୀତିରେ ରହିବି, ହେଲେ ଆଗାମୀ 2019 ନିର୍ବାଚନ ଲଢ଼ିବେ ନାହିଁ। ରାଜନୀତିରେ ଜନ୍ମ, ମୃତ୍ୟୁ ଯାଏଁ ରହିବି ଏବଂ 2019 ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିବ, ତେଣୁ ଆଉ ନିର୍ବାଚନ ଲଢ଼ିବେନି ବୋଲି ସେ କହିଛନ୍ତି।
ରଖାଯାଇଛି। ଠିକ୍ ସେମିତି ନିର୍ବାଚନ ଯଦି ଆଜି ଲଢ଼ିବିନି ବୋଲି ମୁଁ କହିବି, ତାର ଅର୍ଥ କ'ଣ ଯେ ଅତୀତ
ଏପରିକି 70 ବର୍ଷ ପରେ ଆଉ ନିର୍ବାଚନ ନ ଲଢ଼ିବା ଉଚିତ ନୁହେଁ ବୋଲି, ଆଉ ନିର୍ବାଚନ ଲଢ଼ିବା ଉଚିତ ନୁହେଁ ବୋଲି ବହୁ ପୂର୍ବରୁ ସେ ରାହୁଲ ଗାନ୍ଧୀଙ୍କୁ ଜଣାଇ ସାରିଥିବା ମଧ୍ୟ ନରସିଂହ ମିଶ୍ର କହିଛନ୍ତି।
ଯେତେବେଳେ ଆପଣଙ୍କର ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆଲୋଚନା ହେଇଥିଲା, ସେହି ସମୟରେ ମୁଁ କହିଥିଲି। ଏବଂ ଖାଲି ସେତିକି ନୁହେଁ, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ମେଲ୍ ଯୋଗେ ମୋତେ ମୁଁ ଜଣାଇ ଦେଇଥିଲି ଯେ 70 ବର୍ଷ ପରେ ନିର୍ବାଚନ ଲଢ଼ିବା ଉଚିତ ନୁହେଁ। କିନ୍ତୁ ଆଜି ଗୋଟେ ଗଣମାଧ୍ୟମ ଯେଉଁ ବାହାର କରିଛି ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ଏଇଟା ଭୁଲ। ରାଜନୀତିରେ ମୋର ଜନ୍ମ, ରାଜନୀତିରେ ଅଛି, ମଲା ପର୍ଯ୍ୟନ୍ତ ରାଜନୀତି ମୁଁ କରୁଥିବି।